ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ହେଲ୍ଦି ଜୀରା ରାଇସ୍ ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 1 କପ୍ ଚାଉଳ ନେଇଛି। ଚାଉଳକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି ଏବଂ ଚାଉଳକୁ 3ରୁ 4 ମିନିଟ୍ ପାଇଁ ବତୁରାଇ ଦେଇଥିଲି। ଏବେ ପ୍ରେସର ଆମର ଗରମ ହୋଇଯାଇଛି। ପ୍ରେସରରେ ଘିଅ 2 ଚାମଚ ଦେବା। ମୁଁ ଘିଅରେ କରିଛି, ଆପଣମାନେ ଚାହିଁଲେ ତେଲରେ କରିପାରିବେ, କିନ୍ତୁ ଘିଅରେ କଲେ ଅଧିକ ଭଲ ଲାଗିଥାଏ। ଘିଅ ଆମର ଗରମ ହୋଇ ମେଲ୍ଟ ହୋଇଗଲାଣି। ଏବେ ଘିଅରେ ଗୋଟେ ତେଜପତ୍ର ଦେବା। 2ଟା କଞ୍ଚା ଲଙ୍କାକୁ ମୁଁ ଚିରା ଲଗାଇ ଦେଇଛି, ଖଣ୍ଡେ ଡାଲଚିନି, ଗୋଟେ ଅଳେଇଚ, 3ରୁ 4ଟା ଲବଙ୍ଗ ଆଉ 2 ଚାମଚ ଜିରା ପକାଇ ଭାଜିବା। ଜିରା ଆମର ଭଲ ଭାବରେ ଫୁଟିଗଲା ପର୍ଯ୍ୟନ୍ତ ଭାଜିବା। ଗୋଟା ମସଲା ଆମର ଭଲ ଭାବରେ ଭାଜି ବଢ଼ିଆ ବାସ୍ନା ହେଲାଣି। ଏବେ 7ରୁ 8ଟା କାଜୁ ପକାଇ ଭାଜିବା। କାଜୁ ଜିରା ଆମର ଭାଜି କଲର୍ ଚେଞ୍ଜ ହୋଇଗଲେ ଆମେ ଏହାପରେ ପାଣି ଦେବା। କାଜୁ ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରନ୍ତି, ନହେଲେ ନାହିଁ, ଖାଲି ଜିରାରେ କରିପାରିବେ। ଧ୍ୟାନ ଦେବେ, ଜିରା ଭାଜି ହେଇ ବ୍ରାଉନ୍ କଲର୍ ହେଇଗଲେ ଏଥିରେ ପାଣି ଦେବେ। ଜିରାକୁ ବେଶୀ ଭାଜି ପୋଡ଼ି ଦେବେ ନାହିଁ। ଜିରା ପୋଡ଼ିଗଲେ ଜିରା ରାଇସ୍ ଖାଇବାକୁ ଏତେ ଭଲ ଲାଗିବ ନାହିଁ। ଏଠି ମୁଁ 1 କପ୍ ଚାଉଳ ପାଇଁ 1.5 କପ୍ ପାଣି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ଜିରା ରାଇସ୍କୁ କୁକର୍ରେ କରୁଛି, ଆପଣମାନେ ଚାହିଁଲେ ଯେକୌଣସି ଜାଗାରେ କରିପାରିବେ। ପାଣି ଆମର ଗରମ ହୋଇଗଲାଣି। ବର୍ତ୍ତମାନ ଆମେ ଧୋଇ ରଖିଥିବା ଚାଉଳକୁ ଦେବା ଏବଂ କୁକର୍ର ଲିଡ୍ ବନ୍ଦ କରିଦେବା। 2ଟା ସିଟି ମାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ପ୍ରେସର କୁକର୍କୁ ସଙ୍ଗେ ସଙ୍ଗେ ଖୋଲିବା ନାହିଁ, କିଛି ସମୟ ପାଇଁ ଛାଡ଼ିଦେବା। ଏୟାର ଗଲା ପରେ ଖୋଲିବା। କୁକର୍ରୁ ଆମର ସବୁ ଗ୍ୟାସ୍ ବାହାରିଗଲାଣି। ବର୍ତ୍ତମାନ କୁକର୍ର ଲିଡ୍ ଖୋଲିବା। ଦେଖନ୍ତୁ, ଚାଉଳ ଆମର ପୁରାପୁରି ହେଇଯାଇଛି। ପ୍ରେସରରେ ପାଣି ମଧ୍ୟ କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ଚାଉଳ ଆମର ସିଝି ଖୋଲା ଖୋଲା ହେଇଯାଇଛି, ବେଶୀ ନରମ ହେଇନାହିଁ। ଜିରା ରାଇସ୍କୁ ବେଶୀ ସିଝାଇବେ ନାହିଁ। ଭାତକୁ 95% ସିଝାଇବେ, ବେଶୀ ସିଝାଇବେ ନାହିଁ। ଜିରା ରାଇସ୍ ଆମର ହେଇଗଲାଣି। ଏହାପରେ କିଛି ଧନିଆ ପତ୍ର ଦେଇ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଜିରା ରାଇସ୍ ଆମର ଖୋଲା ଖୋଲା ହେଇ କେତେ ସୁନ୍ଦର ଦେଖାଯାଉଛି ଏବଂ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ପ୍ରସ୍ତୁତ ହୋଇଗଲା ଆମର ରେଷ୍ଟୁରାଣ୍ଟ ପରି ସୁପର ଟେଷ୍ଟି ଜୀରା ରାଇସ୍। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।